ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନିତା ଆପଣଙ୍କୁ ସ୍ୱାଗତ କରୁଛି ଏନ୍ଟିଭିର ଲୋକପ୍ରିୟ ଐତିହାସିକ ବିଷୟବସ୍ତୁ ଇତିହାସ କହେକୁ। ଆଜି ଜୁନ୍ 1 ତାରିଖ। ବିଶ୍ୱ ଇତିହାସରେ ଏହା କେବଳ ଏକ ଦିନ ନୁହେଁ, ବରଂ ଏହି ଦିନ ଆମ ପାଇଁ ଛାଡ଼ିଯାଇଛି ଅନେକ କିଛି ଐତିହାସିକ ଛାପ। ବର୍ତ୍ତମାନ ଆସନ୍ତୁ ସମୟର ସେହି ପୃଷ୍ଠାକୁ ଆଉ ଟିକେ ପଛକୁ ଫେରାଇ ନେବା। ସମଗ୍ର ଘଟଣା ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଆଜିର ଇତିହାସ କହେ। ସ୍କଚ୍ ହ୍ୱିସ୍କି ଉତ୍ପାଦନର ଇତିହାସ ପଛରେ ରହିଛି ପ୍ରାୟ 5 ଶତାବ୍ଦୀରୁ ଅଧିକ ପୁରୁଣା ଏକ ସରକାରୀ ଦସ୍ତାବିଜ। ସରକାରୀ ରେକର୍ଡ ଅନୁଯାୟୀ 1495 ମସିହା ଆଜିର ଦିନରେ ସ୍କଟଲ୍ୟାଣ୍ଡରେ ପ୍ରଥମ କରି ସ୍କଚ୍ ହ୍ୱିସ୍କି ପ୍ରସ୍ତୁତିର ଲିଖିତ ପ୍ରମାଣ ରେକର୍ଡ କରାଯାଇଥିଲା। ସେତେବେଳେ ସ୍କଟଲ୍ୟାଣ୍ଡର ରାଜା ଚତୁର୍ଥ ଜେମ୍ସ ଆକ୍ଟା ଭିଟରେ ପ୍ରସ୍ତୁତ ପାଇଁ ଫାୟର ଜନ୍ କର୍ଙ୍କୁ ମଲ୍ଟ ଯୋଗାଇ ଦେଇଥିବା ଏଥିରେ ଉଲ୍ଲେଖ ରହିଛି। ସ୍କଚ୍ ହ୍ୱିସ୍କି ଇତିହାସରେ ଏହାକୁ ଆଜି ହିଁ ସବୁଠାରୁ ପୁରୁଣା ତଥା ପ୍ରାମାଣିକ ଲିଖିତ ଦଲିଲ ଭାବେ ଗ୍ରହଣ କରାଯାଉଛି। 1533 ମସିହା ଆଜିର ଦିନରେ ୱେଷ୍ଟମିନଷ୍ଟର ଆବେଠାରେ ଆନ୍ ବେଲିଆନଙ୍କ ରାଜକୀୟ ଅଭିଷେକ ଇଂଲଣ୍ଡ ଇତିହାସକୁ ଏକ ନୂଆ ମୋଡ଼ ଦେଇଥିଲା। ରାଜା ଅଷ୍ଟମ ହେନେରୀଙ୍କ ସହିତ ବିବାହ ପରେ ସେ ବିଧିବଦ୍ଧ ଭାବେ ଇଂଲଣ୍ଡର ରାଣୀ ହୋଇଥିଲେ। ଏହି ଗୁରୁତ୍ୱପୂର୍ଣ୍ଣ ଘଟଣା ଇଂଲଣ୍ଡର ରାଜଶାସନ ସହିତ ଧାର୍ମିକ ଇତିହାସରେ ଏକ ବଡ଼ ପରିବର୍ତ୍ତନର ସୂତ୍ରପାତ କରିଥିଲା। ଭାରତର ସ୍ୱାଧୀନତା ସୂର୍ଯ୍ୟୋଦୟର ଠିକ୍ ପୂର୍ବରୁ ଦେଶର ସ୍ୱାଭିମାନ ତଥା ସାଂସ୍କୃତିକ ମହାନ ପ୍ରତୀକ ଜାତୀୟ ପତାକାର ରୂପରେଖକୁ ନେଇ ସମ୍ବିଧାନ ସଭାରେ ଆରମ୍ଭ ହୋଇଥିଲା ଏକ ଐତିହାସିକ ମାନସ ମନ୍ଥନ। 1947 ମସିହା ଆଜିର ଦିନରେ ଦେଶ ସ୍ୱାଧୀନତା ଆଡ଼କୁ ଅଗ୍ରସର ହେଉଥିବା ବେଳେ କୋଟି କୋଟି ଭାରତୀୟଙ୍କ ଆଶା, ଆକାଂକ୍ଷା ଏବଂ ବୀର ସଂଗ୍ରାମଙ୍କ ବଳିଦାନର ପ୍ରତିଫଳନ ସ୍ୱରୂପ ଏକ ପତାକା ପ୍ରସ୍ତୁତ କରିବା ପାଇଁ ନେତାମାନଙ୍କ ମଧ୍ୟରେ ବିଚାର ବିମର୍ଶ ଚାଲିଥିଲା। ସ୍ୱାଧୀନତା ଆନ୍ଦୋଳନ ସମୟରେ ପ୍ରତିରୋଧ ଓ ଜାତୀୟ ଏକତାର ମୁଖ୍ୟ ମାଧ୍ୟମ ପାଲଟିଥିବା ପାରମ୍ପରିକ ତ୍ରିରଙ୍ଗାକୁ ହିଁ ଏଥିପାଇଁ ସର୍ବସମ୍ମତିକ୍ରମେ ବଛାଯାଇଥିଲା। ଏହି ସମୟରେ ନୂତନ ଗଣରାଜ୍ୟର ଅଗ୍ରଗତି, ନ୍ୟାୟ ଏବଂ ଗତିଶୀଳତାର ବାର୍ତ୍ତା ବହନ କଲା ଭଳି ଏକ କେନ୍ଦ୍ରୀୟ ଚିହ୍ନର ଆବଶ୍ୟକତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଏହି କ୍ରମରେ ପୂର୍ବତନ କଂଗ୍ରେସ ପତାକାରେ ଥିବା ଚରଖା ସ୍ଥାନରେ ସାରନାଥର ସମ୍ରାଟ ଅଶୋକଙ୍କ ସିଂହ ସ୍ତମ୍ଭରୁ ସଂଗୃହୀତ ଅଶୋକ ଚକ୍ରକୁ ସ୍ଥାନିତ କରିବା ପାଇଁ ନିଷ୍ପତ୍ତି ହେଲା। ଗଭୀର ନୀଳ ରଙ୍ଗର ଏହି 24 କାଠି ବିଶିଷ୍ଟ ଚକ୍ର ଦେଶର ଅବିରତ ପ୍ରଗତି ଓ ଧର୍ମନିଷ୍ଠାର ଏକ ଅନନ୍ୟ ପ୍ରତୀକ ସାଜିଥିଲା। ଶେଷରେ 1947 ମସିହା ଜୁଲାଇ 22 ତାରିଖରେ ସମ୍ବିଧାନ ସଭା ଦ୍ୱାରା ଆଧିକାରିକ ଭାବେ ଗୃହୀତ ହେବା ପରେ ସେହି ବର୍ଷ ଅଗଷ୍ଟ 15 ତାରିଖ ସ୍ୱାଧୀନତାର ଶୁଭଲଗ୍ନରେ ଭାରତୀୟ ଆକାଶରେ ସର୍ବାଗ୍ରେ ଫରଫର ହୋଇ ଉଡ଼ିଲା ଆମର ପ୍ରିୟ ତିରଙ୍ଗା। ଏକ ବିଦ୍ୟୁତ ଭୋଟିଂ ସେହି ମେସିନ୍ରୁ ବିଶ୍ୱ ପ୍ରସିଦ୍ଧ ବୈଜ୍ଞାନିକ ଥୋମାସ ଏଡିସନଙ୍କ ସଫଳତାର ଯାତ୍ରା ଆରମ୍ଭ ହୋଇଥିଲା, ଯାହାକୁ ଦିନେ ରାଜନେତାମାନେ ପ୍ରତ୍ୟାଖ୍ୟାନ କରିଦେଇଥିଲେ। 1869 ମସିହା ଆଜିର ଦିନରେ ଆମେରିକାରେ ନିଜର ପ୍ରଥମ ପେଟେଣ୍ଟିଂ ଭାବେ ଏହି ବୈଦ୍ୟୁତିକ ଯନ୍ତ୍ରର ପଞ୍ଜୀକରଣ କରିଥିଲେ ଏଡିସନ। ବିଧାନସଭାରେ ପାରମ୍ପରିକ ହାତ ଗଣତି ବଦଳରେ ଆଇନ ପ୍ରଣେତାମାନେ ଯେପରି ଶୀଘ୍ର ଓ ସଠିକ ଭାବେ ନିଜର ମତ ସାବ୍ୟସ୍ତ କରିପାରିବେ, ସେହି ଉଦ୍ଦେଶ୍ୟରେ ଏହାକୁ ପ୍ରସ୍ତୁତ କରାଯାଇଥିଲା। ଏହି ଉଦ୍ଭାବନ ଏଡିସନଙ୍କ ପ୍ରତିଭାର ପ୍ରମାଣ ଦେଇଥିଲେ ବି ତତ୍କାଳୀନ ରାଜନେତାମାନେ ଏହାକୁ ଗ୍ରହଣ କରିନଥିଲେ। ଚର୍ଚ୍ଚା ଓ ରାଜନୈତିକ ବୁଝାମଣା ପାଇଁ ଅଧିକ ସମୟ ମିଳୁଥିବାରୁ ନେତାମାନେ ସେହି ପୁରୁଣା ଓ ଧୀର ମତଦାନ ପ୍ରକ୍ରିୟାକୁ ହିଁ ପସନ୍ଦ କରୁଥିଲେ। ତେବେ ଏହି ପ୍ରତ୍ୟାଖ୍ୟାନ ଏଡିସନକୁ ଏକ ବଡ଼ ଶିକ୍ଷା ଦେଇଥିଲା। କୌଣସି ବି ଆବିଷ୍କାର ପାଇଁ କେବଳ ବୈଜ୍ଞାନିକ ମୂଲ୍ୟ ନୁହେଁ, ବରଂ ଏହାର ବ୍ୟବହାରିକ ଏବଂ ବ୍ୟବସାୟିକ ଚାହିଦା ରହିବା ଅତି ଜରୁରୀ। ଏହି ଅନୁଭବକୁ ପାଥେୟ କରି ପରବର୍ତ୍ତୀ ସମୟରେ ସେ ଲୋକଙ୍କ ଚାହିଦା ମୁତାବକ ଫୋନୋଗ୍ରାଫ, ଚଳଚ୍ଚିତ୍ର ଯନ୍ତ୍ର ଏବଂ ବୈଦ୍ୟୁତିକ ବଲ୍ବ ଭଳି ଯୁଗାନ୍ତକାରୀ ସାମଗ୍ରୀ ପ୍ରସ୍ତୁତ କରି ବିଶ୍ୱର ସର୍ବଶ୍ରେଷ୍ଠ ଉଦ୍ଭାବକ ଭାବେ ଇତିହାସ ରଚିଥିଲେ। କରୋନା ମହାମାରୀ ସମୟରେ 2020 ମସିହା ଆଜିର ଦିନରେ ମହାରାଷ୍ଟ୍ର ଉପକୂଳକୁ ମାଡ଼ି ଆସିଥିବା ସାମୁଦ୍ରିକ ବାତ୍ୟା ନିର୍ଗସ ପଶ୍ଚିମ ଭାରତର ପ୍ରଶାସନ ଓ ଜନସାଧାରଣଙ୍କ ପାଇଁ ସଙ୍କଟ ସୃଷ୍ଟି କରିଥିଲା। ଏହି ଶକ୍ତିଶାଳୀ ବାତ୍ୟାଟି ଆଲିବାଗ ନିକଟରେ ସ୍ଥଳଭାଗ ଛୁଇଁବା ସହିତ ପ୍ରଳୟଙ୍କାରୀ ପବନ, ପ୍ରବଳ ବର୍ଷା ଓ ସମୁଦ୍ରରେ ଭୟଙ୍କର ଜୁଆର ସୃଷ୍ଟି କରିଥିଲା, ଯାହାର ପ୍ରଭାବରେ ମୁମ୍ବାଇ, ରାୟଗଡ଼ ଓ ପୁନେ ସମେତ ରାଜ୍ୟର ଅନେକ ଜିଲ୍ଲା ଗୁରୁତର ଭାବେ ପ୍ରଭାବିତ ହୋଇଥିଲେ। ସାଧାରଣତଃ ଭାରତର ପୂର୍ବ ଉପକୂଳ ତୁଳନାରେ ପଶ୍ଚିମ ଉପକୂଳରେ ବାତ୍ୟାର ପ୍ରକୋପ କମ୍ ରହୁଥିବାରୁ ଏହା ମହାରାଷ୍ଟ୍ର ପାଇଁ ଗତ କିଛି ଦଶନ୍ଧି ମଧ୍ୟରେ ସବୁଠାରୁ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଥିଲା। ଏହି ଜରୁରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ବାତ୍ୟା ସ୍ଥଳଭାଗ ଛୁଇଁବା ପୂର୍ବରୁ ଉପକୂଳ ଓ ତଳିଆ ଅଞ୍ଚଳରେ ରହୁଥିବା ହଜାର ହଜାର ଲୋକଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ଏଥିସହିତ ଜରୁରୀକାଳୀନ ସେବା ଦଳ, ବିପର୍ଯ୍ୟୟ ପ୍ରଶମନ ବିଭାଗ ଏବଂ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ସମ୍ପୂର୍ଣ୍ଣ ସଜାଗ ରଖାଯାଇଥିଲା। ତେବେ ଦେଶ କୋଭିଡ ସଂକ୍ରମଣ ସହିତ ଲଢୁଥିବାରୁ ଏହି ବିପତ୍ତିର ମୁକାବିଲା କରିବା ପାଇଁ ପ୍ରଶାସନ ଅଧିକ ଜଟିଳ ହୋଇପଡ଼ିଲା। ସ୍ଥାନାନ୍ତରର ଶିବିରଗୁଡ଼ିକ ମଧ୍ୟରେ କରୋନା ସଂକ୍ରମଣର ଆଶଙ୍କା ଏଡ଼ାଇବା ପାଇଁ ସାମାଜିକ ଦୂରତା ରକ୍ଷା କରିବା, ସାନିଟାଇଜେସନ ଓ ମାସ୍କ ପିନ୍ଧିବା ଭଳି କଠୋର ସ୍ୱାସ୍ଥ୍ୟ ନିୟମ ଲାଗୁ କରାଯାଇଥିଲା। ଲକଡାଉନ ଯୋଗୁଁ ଯାତାୟାତ ଉପରେ ଥିବା ପ୍ରତିବନ୍ଧକ ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ପଡ଼ିଥିବା ପ୍ରବଳ ଚାପ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସାଜିଥିଲା। ବାତ୍ୟା ନିର୍ଗସ ପ୍ରଭାବରେ ଉପକୂଳବର୍ତ୍ତୀ ଅଞ୍ଚଳର ବହୁ ଘରଦ୍ୱାର, ବିଦ୍ୟୁତ ବ୍ୟବସ୍ଥା, ଗଛଲତା, ମାଛଧରା ଡଙ୍ଗା ଓ ଚାଷ ଜମିର ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ତଥାପି ଭାରତୀୟ ପାଣିପାଗ ବିଭାଗର ସଠିକ୍ ପୂର୍ବାନୁମାନ ଏବଂ ସମୟୋପଯୋଗୀ ସାଧାରଣ ସ୍ଥାନାନ୍ତର ପଦକ୍ଷେପ ଯୋଗୁଁ ଏକ ବଡ଼ ଧରଣର ଜୀବନହାନିକୁ ସମ୍ପୂର୍ଣ୍ଣ ଭାବେ ରୋକାଯାଇ ପାରିଥିଲା। ଭାରତର ସାମାଜିକ ସଂସ୍କାରର ଏକ ନୂଆ ଯୁଗ ଆରମ୍ଭ ହୋଇଥିଲା 1842 ମସିହା ଆଜିର ଦିନରେ, ଯେତେବେଳେ ବ୍ରିଟିଶ ଶାସନ କାଳରେ ବାଲ୍ୟ ବିବାହ ଏବଂ ଜାତି ପ୍ରଥା ବିରୋଧୀ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଥିଲା। ସମାଜର ବିକାଶ ଓ ମାନବ ସମାନତା ପକ୍ଷରେ ପ୍ରତିବନ୍ଧକ ସାଜିଥିବା ପାରମ୍ପରିକ ରୀତିନୀତି ଉପରେ ଶିକ୍ଷିତ ଭାରତୀୟ ସମାଜ ସଂସ୍କାରକ ଏବଂ ଧାର୍ମିକ ଚିନ୍ତକମାନେ ପ୍ରଶ୍ନ ଉଠାଇବାକୁ ଆରମ୍ଭ କରିଥିଲେ। ଏହି ସମୟରେ ନାରୀ ଶିକ୍ଷାର ପ୍ରସାର, ବିଧବା ପୁନର୍ବିବାହ ଏବଂ ନିମ୍ନ ଜାତିର ଲୋକଙ୍କ ସୁରକ୍ଷା ପାଇଁ ବୁଦ୍ଧିଜୀବୀମାନେ ସ୍ୱର ଉତ୍ତୋଳନ କରିଥିଲେ। ସମ୍ବାଦପତ୍ର ଓ ସାମାଜିକ ସଂଗଠନଗୁଡ଼ିକ ମାଧ୍ୟମରେ ଏହି ସଚେତନତା ଜନସାଧାରଣଙ୍କ ମଧ୍ୟରେ ବ୍ୟାପିବାରେ ଲାଗିଥିଲା। ପୂର୍ବରୁ ସତୀଦାହ ପ୍ରଥା ବିରୋଧରେ ରାଜା ରାମମୋହନ ରାୟ ଆରମ୍ଭ କରିଥିବା ଆନ୍ଦୋଳନକୁ ପରବର୍ତ୍ତୀ ସମୟରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଆଗକୁ ନେଇଥିଲେ। ସେ ଶିକ୍ଷାର ପ୍ରସାର କରିବା ସହିତ ବାଲ୍ୟ ବିବାହ ବିରୋଧରେ ଦୃଢ଼ ଆଭିମୁଖ୍ୟ ଗ୍ରହଣ କରିଥିଲେ, ଯାହା ଭବିଷ୍ୟତରେ ନାରୀ ଅଧିକାର ଓ ସାମାଜିକ ସମାନତାର ଏକ ଶକ୍ତିଶାଳୀ ମୂଳଦୁଆ ସ୍ଥାପନ କରିଥିଲା। ଯଦିଓ ରକ୍ଷଣଶୀଳ ସମାଜ ପକ୍ଷରୁ ଏହାକୁ ପ୍ରବଳ ବିରୋଧ କରାଯାଇଥିଲା, ତଥାପି ଏହି ସଂସ୍କାର ଆନ୍ଦୋଳନ ଆଧୁନିକ ଭାରତ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିବା ସହିତ ଆଗାମୀ ପିଢ଼ିକୁ ଜାତି ପ୍ରଥା ଓ ଲିଙ୍ଗଗତ ଅସମାନତା ବିରୋଧରେ ଲଢ଼ିବାକୁ ପ୍ରେରଣା ଦେଇଥିଲା। 1855 ମସିହା ଆଜିର ଦିନରେ ବ୍ରିଟିଶ ଔପନିବେଶିକ ଶାସନ ଏବଂ ଶୋଷଣ ବିରୋଧରେ ପୂର୍ବ ଭାରତରେ ମୁଣ୍ଡ ଟେକିଥିଲା ଆଦିବାସୀ ବିଦ୍ରୋହ, ଯାହାର ମୂଳଦୁଆ ଥିଲା ନିଜ ଜଳ, ଜଙ୍ଗଲ ଓ ଜମିକୁ ବଞ୍ଚାଇବାର ସଂଗ୍ରାମ। ସ୍ଥାନୀୟ ଜମିଦାର, ମହାଜନ ଏବଂ ବ୍ରିଟିଶ ପ୍ରଶାସନର କ୍ରମାଗତ ଅତ୍ୟାଚାର ବିରୋଧରେ ଆଦିବାସୀ ସମୁଦାୟ ମଧ୍ୟରେ ବର୍ଷ ବର୍ଷ ଧରି ଜମି ରହୁଥିବା ଆକ୍ରୋଶ ଏହି ସମୟରେ ଏକ ପ୍ରଚଣ୍ଡ ଜନ ଆନ୍ଦୋଳନର ରୂପ ନେଇଥିଲା। ଅହେତୁକ କର ଆଦାୟ, ଜମି ହଡପ, ବେଠି ଖଟାଇବା ଏବଂ ବ୍ୟାପକ ଆର୍ଥିକ ଶୋଷଣ ଯୋଗୁଁ ସେମାନଙ୍କର ପାରମ୍ପରିକ ଜୀବନଶୈଳୀ ଓ ଜୀବିକା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଲା। ଏହାର ପ୍ରତିରୋଧର ସବୁଠାରୁ ଶକ୍ତିଶାଳୀ ପ୍ରବାହ ଥିଲା ଐତିହାସିକ ସାନ୍ଥାଳ ବିଦ୍ରୋହ, ଯାହାର ମଙ୍ଗ ଧରିଥିଲେ ଦୁଇ ବୀର ସଂଗ୍ରାମୀ ସିନ୍ଧୁ ଓ କାହ୍ନୁ ମୁର୍ମୁ। ସ୍ଥାନୀୟ ଜମିଦାର ଓ ବ୍ୟବସାୟୀଙ୍କ ଦୁର୍ନୀତି ଏବଂ ବ୍ରିଟିଶ ଅଧିକାରୀଙ୍କ ଅମାନୁଷିକ ଉତ୍ପୀଡ଼ନ ବିରୋଧରେ ସାନ୍ତାଳମାନେ ଏକଜୁଟ ହୋଇଥିଲେ। ଗୁପ୍ତ ସଭା ଜରିଆରେ ଗ୍ରାମବାସୀଙ୍କୁ ସଂଗଠିତ କରିବା ସହିତ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସଂଗ୍ରହ କରି ସେମାନେ ଏହି ମହାସଂଗ୍ରାମକୁ ଅତି ବ୍ୟାପକ କରିଥିଲେ। ବ୍ରିଟିଶ ସରକାରଙ୍କ ଶୋଷଣମୂଳକ ଆର୍ଥିକ ନୀତି ଆଦିବାସୀ ସମୁଦାୟକୁ ଗଭୀର ଦାରିଦ୍ର୍ୟ ଓ ଋଣ ବନ୍ଧନ ମଧ୍ୟକୁ ଠେଲି ଦେଇଥିଲା। ଜଙ୍ଗଲ ଓ ଗ୍ରାମାଞ୍ଚଳରେ ଇଂରେଜ ପ୍ରଶାସନର ଅନୁପ୍ରବେଶ ସେମାନଙ୍କର ପାରମ୍ପରିକ ସ୍ୱୟଂଶାସିତ ବ୍ୟବସ୍ଥାକୁ ଧୂଳିସାତ କରିଦେଇଥିଲା, ଯାହା ଶାସକ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ସଂଘର୍ଷକୁ ଆହୁରି ତେଜିଥିଲା। ଶେଷରେ ଏହି ଜନ ଆକ୍ରୋଶ ପୂର୍ବ ଭାରତରେ ଏକ ପ୍ରଚଣ୍ଡ ବିଦ୍ରୋହର ରୂପ ନେଇ ବ୍ରିଟିଶ ଶାସନର ଭିତ୍ତିଭୂମିକୁ ଦୋହଲାଇ ଦେଇଥିଲା, ଯାହା ଆଜି ବି ଆଦିବାସୀ ସ୍ୱାଭିମାନ ଓ ସଂଗ୍ରାମର ଇତିହାସରେ ଅତି ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ହୋଇ ରହିଛି। ବର୍ତ୍ତମାନ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆପଣଙ୍କୁ ନେଇଯିବୁ ପୁଣି ସେଇ ଐତିହାସିକ ବିଷୟବସ୍ତୁ ଉପରକୁ। ସେତେବେଳ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଇତିହାସ କହେ।
ନମସ୍କାର। ଆପଣ କଣ ମିଡିଆ ଓ ଏଣ୍ଟରଟେନମେଣ୍ଟ ଜଗତ ପ୍ରତି ପ୍ୟାସନେଟ୍? ଆପଣଙ୍କ ଭିତରେ ଯଦି କଣ୍ଟେଣ୍ଟ କ୍ରିଏଟ୍ କରିବାର, କ୍ୟାମେରା ଆଗରେ କଥା କହିବାର କିମ୍ବା ଡିଜିଟାଲ ପ୍ଲାଟଫର୍ମରେ କାମ କରିବାର ଇଚ୍ଛା ଅଛି, ତାହେଲେ ଏହି ସୁଯୋଗ ଆପଣଙ୍କ ପାଇଁ। ମୁଁ କଥା ହେଉଛି ଏନ୍ଟିଭି ନିଷ୍କର୍ଷା ବିଷୟରେ, ଓଡ଼ିଶାର ଏକ ବିଶ୍ୱସ୍ତ ମିଡିଆ ଚ୍ୟାନେଲ, ଯାହା ୟୁଟ୍ୟୁବ୍, ଟେଲିଭିଜନ ଏବଂ ଓଟିଟି ପ୍ଲାଟଫର୍ମରେ ଲକ୍ଷ ଲକ୍ଷ ଦର୍ଶକଙ୍କ ପାଖ ପହଞ୍ଚୁଅଛି। ଆମ ଚ୍ୟାନେଲର ହେଡକ୍ୱାର୍ଟର ଅଛି କଟକ, ଓଡ଼ିଶାରେ। ଆଉ ଆମେ ବର୍ତ୍ତମାନ ଆମ ଟିମ୍ ଏକ୍ସପାଣ୍ଡ କରୁଛୁ। ଆମେ ଏବେ ପାଞ୍ଚଟି ଇମ୍ପୋର୍ଟାଣ୍ଟ ପୋଜିସନ ପାଇଁ କ୍ୟାଣ୍ଡିଡେଟ୍ ଖୋଜୁଛୁ। ପ୍ରଥମ, ଭିଡିଓ ଏଡିଟର। ପ୍ରିମିୟର ପ୍ରୋ ବା ଆଫ୍ଟର ଏଫେକ୍ଟସ୍ ଜାଣୁଥିଲେ ଆପଣ ଆମ ପାଇଁ ପରଫେକ୍ଟ। ଦ୍ୱିତୀୟ, ଗ୍ରାଫିକ୍ ଡିଜାଇନର। ଭିଜୁଆଲ ଷ୍ଟୋରି ଟେଲିଂ ଜାଣୁଥିବା କ୍ରିଏଟିଭ୍ ମାଇଣ୍ଡ। ତୃତୀୟ, social media manager. Digital audience ବୁଝୁଥିବା ଏବଂ ପ୍ଲାଟଫର୍ମ ଗ୍ରୋ କରିପାରୁଥିବା ବ୍ୟକ୍ତି। ଚତୁର୍ଥ, କପି ଏଡିଟର କମ୍ ଆଙ୍କର, ଯିଏ ଲେଖା ବି ଜାଣନ୍ତି, କ୍ୟାମେରା ଆଗରେ ବି କନଫିଡେଣ୍ଟ। ଏବଂ ପଞ୍ଚମ, କଣ୍ଟେଣ୍ଟ କ୍ରିଏଟର ଓ ଆଙ୍କର, ନିଜ ଆଇଡିଆ ଦ୍ୱାରା କଣ୍ଟେଣ୍ଟ ତିଆରି କରି ଅନ୍ କ୍ୟାମେରା ପ୍ରେଜେଣ୍ଟ କରିପାରୁଥିବା ଟ୍ୟାଲେଣ୍ଟେଡ୍ ବ୍ୟକ୍ତି। କ୍ୱାଲିଫିକେସନ ବିଷୟରେ କହିବାକୁ ଗଲେ, ଫ୍ରେଶର ହୁଅନ୍ତୁ ବା ଏକ୍ସପିରିଏନ୍ସଡ, ଆମ ପାଖରେ ସମସ୍ତଙ୍କ ପାଇଁ ସ୍ଥାନ ଅଛି। ଟେକ୍ନିକାଲ ରୋଲ୍ସ ପାଇଁ ପ୍ରିମିୟର ପ୍ରୋ ବା ଆଫ୍ଟର ଇଫେକ୍ଟସର ନଲେଜ ଦରକାର। ଅନ୍ କ୍ୟାମେରା ରୋଲ୍ସ ପାଇଁ କ୍ୟାମେରା ଆଗରେ କାମ କରିବାର ଏକ୍ସପିରିଏନ୍ସ ଏକ ବଡ଼ ଆଡଭାଣ୍ଟେଜ। ଭାଷା ବିଷୟରେ, ଆପଣଙ୍କୁ ଓଡ଼ିଆ, ହିନ୍ଦୀ ଓ ଇଂଲିଶ ମଧ୍ୟରୁ ଅତି କମ୍ରେ ଦୁଇଟି ଭାଷା ଭଲ ଭାବରେ ଜାଣିବା ଦରକାର। ଯେଉଁମାନେ ଅଧିକ ଭାଷା ଜାଣନ୍ତି, ତାଙ୍କୁ ପ୍ରାୟୋରିଟି ମିଳିବ। ଆବେଦନ କରିବା ଅତ୍ୟନ୍ତ ସହଜ। ଆପଣଙ୍କ ରେଜ୍ୟୁମ୍, ଶୋରିଲ୍ ବା ପୋର୍ଟଫୋଲିଓ ପଠାନ୍ତୁ ଆମ ଇମେଲରେ nishkarsha.editor@gmail.com ଅଥବା ସିଧାସଳଖ ହ୍ୱାଟ୍ସଆପ୍ କରନ୍ତୁ 9937619039 ବା 7894855662। ଏନ୍ଟିଭି ନିଷ୍କର୍ଷା କେବଳ ଏକ ଚ୍ୟାନେଲ ନୁହେଁ, ଏହା ଏକ ପ୍ଲାଟଫର୍ମ ଯେଉଁଠି ଆପଣଙ୍କ ଟ୍ୟାଲେଣ୍ଟକୁ ସଠିକ୍ ସୁଯୋଗ ମିଳିବ। ଆସନ୍ତୁ, ଆମ ଟିମ୍ର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୁଅନ୍ତୁ। ଆମେ ଆପଣଙ୍କ ସହ କଥା ହେବାକୁ ଅପେକ୍ଷାରତ। ଧନ୍ୟବାଦ।
ବ୍ରେକ୍ ପରେ ସ୍ୱାଗତ ଆମର ଐତିହାସିକ କଥାବସ୍ତୁକୁ। ବ୍ରିଟିଶ ସାମ୍ରାଜ୍ୟର ମୂଳଦୁଆ ହଲେଇ ଦେଇଥିବା 1857 ଆଜିର ଦିନର ବିଦ୍ରୋହ ଥିଲା ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ସବୁଠାରୁ ଗୌରବମୟ ତଥା ସଂଗ୍ରାମୀ ଅଧ୍ୟାୟ। ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ କାଳରେ ଭାରତୀୟ ସିପାହୀମାନଙ୍କ ମଧ୍ୟରେ ଦୀର୍ଘ ଦିନରୁ ଜମି ରହିଥିବା ଆକ୍ରୋଶ ଶେଷରେ ଏକ ମହାସଂଗ୍ରାମର ରୂପ ନେଇଥିଲା। ସେନାବାହିନୀରେ ହେଉଥିବା ପାତର ଅନ୍ତର, କମ୍ ବେତନ ଏବଂ ଭାରତୀୟ ସାଂସ୍କୃତିକ ଓ ଧାର୍ମିକ ପରମ୍ପରା ପ୍ରତି ବ୍ରିଟିଶ ପ୍ରଶାସନର ଚରମ ଅସମ୍ମାନ ଏହି ବିଦ୍ରୋହର ମୂଳ କାରଣ ସାଜିଥିଲା। ପରିସ୍ଥିତି ସେତେବେଳେ ଆହୁରି ଉତ୍ତେଜନାପୂର୍ଣ୍ଣ ହୋଇପଡ଼ିଥିଲା, ଯେତେବେଳେ ସେନାରେ ନୂତନ ଏନଫିଲ୍ଡ ରାଇଫଲର ପ୍ରଚଳନ କରାଗଲା। ଏହି ରାଇଫଲର କାର୍ଟାଜରେ ଗାଈ ଓ ଘୁଷୁରୀ ଚର୍ବି ବ୍ୟବହାର କରାଯାଉଥିବା ନେଇ ଏକ ଗୁଜବ ପ୍ରଚାରିତ ହେବା ପରେ ଉଭୟ ହିନ୍ଦୁ ଓ ମୁସଲିମ ସୈନ୍ୟମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ବ୍ୟବହାର ପୂର୍ବରୁ ସେଗୁଡ଼ିକୁ ଦାନ୍ତରେ କାଟି ଖୋଲିବାକୁ ପଡୁଥିବାରୁ ଏହା ସେମାନଙ୍କ ଧାର୍ମିକ ବିଶ୍ୱାସକୁ ଗଭୀର ଭାବେ ଆହତ କରିଥିଲା। ଏହି ଘଟଣା ବ୍ରିଟିଶମାନଙ୍କ ସାମାଜିକ ଓ ସାଂସ୍କୃତିକ ହସ୍ତକ୍ଷେପ ବିରୋଧରେ ଏକ ବ୍ୟାପକ ଜନ ଆକ୍ରୋଶର ପ୍ରତୀକ ପାଲଟି ଯାଇଥିଲା। ଅନ୍ୟପଟେ ତତ୍କାଳୀନ ବଡଲାଟ ଲର୍ଡ ଡେଲହାଉସିଙ୍କ ସାମ୍ରାଜ୍ୟ ବିସ୍ତାର ନୀତି, ଅତ୍ୟଧିକ କର ଆଦାୟ ଏବଂ ଜମି ଦଖଲ ଯୋଗୁଁ ଦେଶୀୟ ରାଜା ଓ ଜମିଦାରମାନେ ନିଜର କ୍ଷମତା ହରାଇଥିଲେ, ଯାହା ଅସନ୍ତୋଷକୁ ଆହୁରି ଦ୍ୱିଗୁଣିତ କରିଥିଲା। ଏହି ସମୟରେ ବିଭିନ୍ନ ସେନା ଛାଉଣିରେ ଗୁପ୍ତ ସଭା, ସାଂସ୍କୃତିକ ସନ୍ଦେଶ, ସୈନ୍ୟମାନଙ୍କ ମଧ୍ୟରେ ବଢୁଥିବା ଏକତା ବ୍ରିଟିଶ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଥିଲା। ଶେଷରେ ଏହି ଆକ୍ରୋଶର ନିଆଁ 1857ର ମହାବିଦ୍ରୋହର ରୂପ ନେଇ ପ୍ରଥମେ ମେରୁଠାରୁ ଆରମ୍ଭ ହୋଇଥିଲା ଏବଂ ପରେ ସାରା ଉତ୍ତର ଓ ମଧ୍ୟ ଭାରତରେ ବ୍ୟାପି ଯାଇଥିଲା। ବ୍ରିଟିଶ ଶାସନ ବିରୋଧରେ ଏହା ଥିଲା ସବୁଠାରୁ ବଡ଼ ଔପନିବେଶିକ ବିରୋଧୀ ଆନ୍ଦୋଳନ, ଯାହାକୁ ଆଜି ବି ଇତିହାସ ପୃଷ୍ଠାରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବେ ଗର୍ବର ସହିତ ସ୍ମରଣ କରାଯାଏ।
ଭାରତରେ ରେଳବାଇ ବ୍ୟବସ୍ଥା ପଛରେ ରହିଥିଲା ବ୍ରିଟିଶ ସରକାରଙ୍କର ଏକ ବଡ଼ ପ୍ରଶାସନିକ ଓ ବାଣିଜ୍ୟିକ ରଣନୀତି। ନିଜର ସାମ୍ରାଜ୍ୟକୁ ସୁଦୃଢ଼ କରିବା ସହିତ ଦ୍ରୁତ ସେନା ଚଳାଚଳ ଏବଂ ବ୍ୟବସାୟର ଅଭିବୃଦ୍ଧି ପାଇଁ 1874 ମସିହା ଆଜିର ଦିନରେ ବ୍ରିଟିଶ ପ୍ରଶାସନ ଦେଶରେ ରେଳପଥ ନିର୍ମାଣକୁ ବେଶ୍ ତ୍ୱରାନ୍ୱିତ କରିଥିଲା। ତତ୍କାଳୀନ ସମୟରେ ଏହା ଭାରତର ସବୁଠାରୁ ବଡ଼ ଭିତ୍ତିଭୂମି ପ୍ରକଳ୍ପ ପାଲଟିଥିଲା, ଯାହା ପ୍ରମୁଖ ସହର, ବନ୍ଦର, ବଜାର ଏବଂ ସେନା ଛାଉଣିଗୁଡ଼ିକୁ ପରସ୍ପର ସହିତ ଯୋଡ଼ି ପାରିଥିଲା। ଏହି ରେଳ ନେଟୱାର୍କ ଜରିଆରେ ବ୍ରିଟିଶମାନେ ଦେଶର ଗ୍ରାମାଞ୍ଚଳ ଓ ଭିତର ଭାଗରୁ କପା, କୋଇଲା, ଚାହା ଏବଂ ଧାନ ଭଳି ପ୍ରମୁଖ କଞ୍ଚାମାଲ ସଂଗ୍ରହ କରି ବନ୍ଦର ଦେଇ ବ୍ରିଟେନର ବିଭିନ୍ନ ଶିଳ୍ପ ସଂସ୍ଥାକୁ ରପ୍ତାନୀ କରୁଥିଲେ। ଅପରପକ୍ଷରେ ବ୍ରିଟେନରୁ ପ୍ରସ୍ତୁତ ହୋଇ ଆସୁଥିବା ସାମଗ୍ରୀକୁ ଭାରତୀୟ ବଜାରରେ ସହଜରେ ବିତରଣ କରାଯାଉଥିଲା, ଯାହା ସେମାନଙ୍କର ଆର୍ଥିକ ସାମ୍ରାଜ୍ୟକୁ ଆହୁରି ମଜବୁତ କରିଥିଲା। ଏହା ସହିତ ଏହି ପ୍ରମୁଖ ରେଳ ରୁଟ୍ ଗୁଡ଼ିକ କେନ୍ଦ୍ର କରି ଅନେକ ନୂଆ ନୂଆ ବ୍ୟବସାୟିକ କେନ୍ଦ୍ର ଓ ସହରଗୁଡ଼ିକର ବିକାଶ ମଧ୍ୟ ଆରମ୍ଭ ହୋଇଥିଲା। ସେହିପରି ରଣନୈତିକ ଏବଂ ସାମରିକ ଦୃଷ୍ଟିକୋଣରୁ ମଧ୍ୟ ଏହି ରେଳପଥ ବ୍ରିଟିଶ ଶାସକଙ୍କ ପାଇଁ ବେଶ୍ ଅପରିହାର୍ଯ୍ୟ ଥିଲା। ବିଶେଷ କରି 1857ର ମହାବିଦ୍ରୋହ ପରେ ଯୋଗାଯୋଗ ଓ ପରିବହନ ବ୍ୟବସ୍ଥାର ଦୁର୍ବଳତା ସ୍ପଷ୍ଟ ହେବାରୁ ଦ୍ରୁତ ସେନା ଚଳାଚଳ ଉପରେ ସେମାନେ ଗୁରୁତ୍ୱ ଦେଇଥିଲେ। ଫଳରେ ରେଳବାଇ ମାଧ୍ୟମରେ ଯେକୌଣସି ଅଶାନ୍ତି, ବିଦ୍ରୋହ କିମ୍ବା ସୀମାନ୍ତ ସଙ୍କଟର ସେମାନେ ତୁରନ୍ତ ମୁକାବିଲା କରିପାରୁଥିଲେ। ଏହି କାରଣରୁ ରେଳ ବିସ୍ତାର ବ୍ରିଟିଶ ରାଜନୈତିକ ନିୟନ୍ତ୍ରଣ ସହିତ ସମ୍ପୂର୍ଣ୍ଣ ଭାବେ ଜଡ଼ିତ ହୋଇ ରହିଛି। ଯଦିଓ ଏହି ସମଗ୍ର ରେଳପଥ ବ୍ରିଟିଶମାନେ ପ୍ରାଥମିକ ଭାବେ ନିଜ ସ୍ୱାର୍ଥ ହାସଲ ପାଇଁ ତିଆରି କରିଥିଲେ, କିନ୍ତୁ ସମୟକ୍ରମେ ଏହା ଭାରତୀୟ ସମାଜର ଏକ ବଡ଼ ସାଂସ୍କୃତିକ ଓ ଆର୍ଥିକ ପରିବର୍ତ୍ତନ ଆଣିବା ସହିତ ଆଧୁନିକ ଭାରତର ପରିବହନ ବ୍ୟବସ୍ଥାର ମେରୁଦଣ୍ଡ ସାଜିଥିଲା। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଭାରତୀୟ ଗଣମାଧ୍ୟମ କ୍ଷେତ୍ରରେ ଆସିଥିବା ଆଞ୍ଚଳିକ ଭାଷାର ବିପ୍ଳବ ଦେଶର ସ୍ୱାଧୀନତା ସଂଗ୍ରାମକୁ ଏକ ନୂଆ ଦିଗ ଦେଇଥିଲା। ବିଶେଷ କରି 1880 ଦଶକରେ ଆଞ୍ଚଳିକ ଭାଷାରେ ପ୍ରକାଶିତ ସମ୍ବାଦପତ୍ରଗୁଡ଼ିକ ଔପନିବେଶିକ ଶାସନ ବିରୋଧରେ ଜନମତ ଗଠନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଓଡ଼ିଆ, ବଙ୍ଗଳା, ହିନ୍ଦୀ, ଉର୍ଦ୍ଦୁ, ମରାଠୀ ଓ ତାମିଲ ଭଳି ଆଞ୍ଚଳିକ ଭାଷାରେ ପ୍ରକାଶ ପାଉଥିବା ଏହି ଖବରକାଗଜଗୁଡ଼ିକ ତତ୍କାଳୀନ ସମୟରେ କେବଳ ଇଂରାଜୀ ଜାଣିଥିବା ଶ୍ରେଣୀ ମଧ୍ୟରେ ସୀମିତ ଥିବା ରାଜନୈତିକ ଆଲୋଚନାକୁ ସାଧାରଣ ଜନତାଙ୍କ ପାଖକୁ ନେଇପାରୁଥିଲା। ସେହି ସମୟର ପ୍ରତିଷ୍ଠିତ ସମ୍ପାଦକ, ଲେଖକ ଓ ସମାଜ ସଂସ୍କାରକମାନେ ଏହି ପତ୍ରିକାଗୁଡ଼ିକୁ ମାଧ୍ୟମ କରି ଇଂରେଜ ସରକାରଙ୍କ ଆର୍ଥିକ ଶୋଷଣ, ଅନ୍ୟାୟ ନୀତି, ଦୁର୍ଭିକ୍ଷ, କର ବ୍ୟବସ୍ଥା ଏବଂ ନାଗରିକ ଅଧିକାର ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ସ୍ୱର ଉତ୍ତୋଳନ କରିଥିଲେ। ଏଥିସହିତ ସ୍ୱରାଜ୍ୟ, ଜାତୀୟ ଏକତା, ଶିକ୍ଷା ଓ ସାମାଜିକ ସଂସ୍କାରର ବାର୍ତ୍ତା ପ୍ରଚାର କରି ସେମାନେ ଜାତିଭେଦ ବିରୋଧୀ ଆନ୍ଦୋଳନକୁ ଆହୁରି ଶକ୍ତିଶାଳୀ କରିଥିଲେ। ପାଠକ ସଂଖ୍ୟା ବଢ଼ିବା ସହିତ ଏହି ରାଜନୈତିକ ଚେତନା ଛାତ୍ର, ବ୍ୟବସାୟୀ, ଶ୍ରମିକ ଏବଂ ଗ୍ରାମାଞ୍ଚଳର ଲୋକଙ୍କ ପାଖରେ ପହଞ୍ଚି ପାରିଥିଲା। ଆଞ୍ଚଳିକ ସମ୍ବାଦପତ୍ରଗୁଡ଼ିକର ଏହି ବଢୁଥିବା ପ୍ରଭାବ ବ୍ରିଟିଶ ପ୍ରଶାସନର ଚିନ୍ତା ବଢ଼ାଇ ଦେଇଥିଲା। ଫଳରେ ଜନମତକୁ ଦବାଇବା ପାଇଁ ସରକାର 1878 ମସିହାରେ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ ଭଳି କଠୋର ଆଇନ ପ୍ରଣୟନ କରିଥିଲେ। ତେବେ ତୀବ୍ର ସେନ୍ସରସିପ୍ ଓ ପ୍ରଶାସନିକ ଚାପ ସତ୍ତ୍ୱେ ଏହି ଦେଶପ୍ରେମୀ ସାମ୍ବାଦିକତାର ସ୍ୱରକୁ ବନ୍ଦ କରିପାରିନଥିଲା। ଶେଷରେ ଏହି ଆଞ୍ଚଳିକ ଗଣମାଧ୍ୟମଗୁଡ଼ିକ କେବଳ ଖବର ପ୍ରସାରଣର ମାଧ୍ୟମ ହୋଇ ରହିନଥିଲେ ମଧ୍ୟ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ଏକ ଶକ୍ତିଶାଳୀ ପ୍ରତିରୋଧକ ଅସ୍ତ୍ର ସାଜି ଆଗାମୀ ପିଢ଼ିର ନେତା ଓ ସଂଗ୍ରାମୀମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଥିଲା। ସ୍ୱତନ୍ତ୍ର ଭାଷାଭିତ୍ତିକ ପ୍ରଦେଶ ଭାବେ ଓଡ଼ିଶାର ଗଠନ କେବଳ ଏକ ସାଧାରଣ ରାଜନୈତିକ ନିଷ୍ପତ୍ତି ନଥିଲା, ବରଂ ଏହା ଥିଲା ଓଡ଼ିଆ ଜାତିର ଅସ୍ମିତା ଓ ସ୍ୱାଭିମାନର ମହାଜାଗରଣ। ଦୀର୍ଘ ବର୍ଷର ସଂଗ୍ରାମ ଏବଂ ଓଡ଼ିଆ ନେତା, ବୁଦ୍ଧିଜୀବୀ ଓ ସାମାଜିକ ସଂଗଠନଗୁଡ଼ିକର ଅହରହ ପ୍ରୟାସ ପରେ 1936 ମସିହା ଏପ୍ରିଲ 1 ତାରିଖରେ ବ୍ରିଟିଶ ଶାସନ କାଳରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଆତ୍ମସମର୍ପଣ କରିଥିଲା। ଏହା ପୂର୍ବରୁ ଓଡ଼ିଆ ଭାଷୀ ଅଞ୍ଚଳଗୁଡ଼ିକ ବେଙ୍ଗଲ ପ୍ରେସିଡେନ୍ସି, ବିହାର ଓଡ଼ିଶା ପ୍ରଦେଶ, ମାଡ୍ରାସ ପ୍ରେସିଡେନ୍ସି, ସେଣ୍ଟ୍ରାଲ ପ୍ରୋଭିନ୍ସନ୍ସ ଭଳି ବ୍ରିଟିଶ ଶାସନ ଅଧୀନରେ ବିଚ୍ଛିନ୍ନ ହୋଇ ରହିଥିଲା। ଏହି ବିଭାଜନ କାରଣରୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ସୁରକ୍ଷା ନେଇ ଆଶଙ୍କା ଦେଖାଦେଇଥିଲା, ଯାହା ପରବର୍ତ୍ତୀ ସମୟରେ ଏକତ୍ରୀକରଣ ଆନ୍ଦୋଳନକୁ ଜନ୍ମ ଦେଇଥିଲା। ସମସ୍ତ ଓଡ଼ିଆ ଭାଷୀ ଅଞ୍ଚଳକୁ ଏକ ଶାସନ ଅଧୀନକୁ ଆଣିବା ଥିଲା ଏହି ସଂଗ୍ରାମର ମୂଳ ଲକ୍ଷ୍ୟ। ଏହି ମହାନ ଆନ୍ଦୋଳନକୁ ଗତିଶୀଳ କରିବାର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଭୂମିକା ଥିଲା ଅତୁଳନୀୟ। ଜନସାଧାରଣଙ୍କ ମଧ୍ୟରେ ସ୍ୱାଭିମାନର ସ୍ୱର ଯୋଗାଇବାରେ ସେ ପ୍ରମୁଖ ସୂତ୍ରଧାର ସାଜିଥିଲେ।
ଏଥିସହିତ ଉତ୍କଳ ସମ୍ମିଳନୀ ଭଳି ସଂସ୍ଥାଗୁଡ଼ିକ ମଧ୍ୟ ଜାତୀୟ ଚେତନାକୁ ସୁଦୃଢ଼ କରିବା ସହିତ ଭାଷାଭିତ୍ତିକ ସ୍ୱୀକୃତି ପାଇଁ ଦାବିକୁ ପ୍ରଶାସନିକ ସ୍ତରରେ ଜୋରଦାର କରିଥିଲେ। ଭାରତ ଇତିହାସରେ ଭାଷାଭିତ୍ତିକ ରାଜ୍ୟ ଗଠନର ଏହି ପ୍ରଥମ ସଫଳ ପ୍ରୟାସ ପରବର୍ତ୍ତୀ ସମୟରେ ସମଗ୍ର ଦେଶ ପାଇଁ ପଥ ପ୍ରଦର୍ଶକ ସାଜିଥିଲା, ଯାହା ଆଜି ବି ଓଡ଼ିଶାର ବିକାଶ ଯାତ୍ରାରେ ସର୍ବଶ୍ରେଷ୍ଠ ଏବଂ ପ୍ରେରଣାଦାୟୀ ଅଧ୍ୟାୟ ହୋଇ ରହିଛି। ପ୍ରାଚୀନ ଭାରତର ସାମୁଦ୍ରିକ ଇତିହାସରେ କଳିଙ୍ଗ କେବଳ ଏକ ସାମ୍ରାଜ୍ୟ ନଥିଲା, ବରଂ ଏହା ଥିଲା ପୂର୍ବ ଉପକୂଳର ସବୁଠାରୁ ଶକ୍ତିଶାଳୀ ନୌସେନା ଓ ସମୃଦ୍ଧ ବାଣିଜ୍ୟର ଏକ ଗୌରବମୟ ପ୍ରତୀକ। ବର୍ତ୍ତମାନର ଓଡ଼ିଶା ଏବଂ ଏହାର ଆଖପାଖ ଉପକୂଳ ଅଞ୍ଚଳକୁ ନେଇ ଗଠିତ ପ୍ରାଚୀନ କଳିଙ୍ଗ ବଙ୍ଗୋପସାଗର ମାଧ୍ୟମରେ ଏକ ବିଶାଳ ବାଣିଜ୍ୟିକ ସାମ୍ରାଜ୍ୟ ଗଢ଼ି ତୋଳିଥିଲା। ଏହି ସାମ୍ରାଜ୍ୟର ପ୍ରମୁଖ ବନ୍ଦରଗୁଡ଼ିକ ଶ୍ରୀଲଙ୍କା, ଜାଭା, ସୁମାତ୍ରା, ବାଲି ଏବଂ ମିଆଁମାର ଭଳି ଦକ୍ଷିଣ ପୂର୍ବ ଏସିଆର ଦେଶଗୁଡ଼ିକ ସହିତ ବାଣିଜ୍ୟିକ ଯୋଗାଯୋଗର ମୁଖ୍ୟ କେନ୍ଦ୍ର ପାଲଟିଥିଲା। ସେତେବେଳେ କଳିଙ୍ଗର ବ୍ୟବସାୟୀମାନେ ବିଦେଶକୁ ମସଲା, ସୂତାବସ୍ତ୍ର, ହାତୀ ଦାନ୍ତ, ମୂଲ୍ୟବାନ ପଥର, ହାତୀ ଏବଂ ସୁନ୍ଦର ହସ୍ତଶିଳ୍ପ ସାମଗ୍ରୀ ରପ୍ତାନୀ କରୁଥିଲେ। ଏଥିସହିତ ବିଦେଶୀ ସାମଗ୍ରୀ ସହ ସେଠାକାର ସଂସ୍କୃତି ଓ ଚଳଣିକୁ ମଧ୍ୟ ଭାରତୀୟ ଉପକୂଳକୁ ଆଣିବାରେ ସେମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଜାହାଜ ନିର୍ମାଣ ଏବଂ ସମୁଦ୍ର ଯାତ୍ରା କ୍ଷେତ୍ରରେ କଳିଙ୍ଗର ନାବିକମାନେ ଅତ୍ୟନ୍ତ ପାରଙ୍ଗମ ଥିଲେ। ଓଡ଼ିଶାର ପ୍ରସିଦ୍ଧ ବୋଇତ ବନ୍ଦାଣ ଉତ୍ସବ ଆଜି ବି ସାଧବ ନାମରେ ପରିଚିତ ପ୍ରାଚୀନ ଓଡ଼ିଆ ନାବିକଙ୍କ ସାହସିକ ସମୁଦ୍ର ଯାତ୍ରାର ସ୍ମୃତିକୁ ଉଜ୍ଜୀବିତ କରି ରଖିଛି। ଏହି ସାମୁଦ୍ରିକ ପଥ ଦେଇ ଭାରତୀୟ ଧର୍ମ, କଳା, ସ୍ଥାପତ୍ୟ ଏବଂ ସଂସ୍କୃତି ଦକ୍ଷିଣ ପୂର୍ବ ଏସିଆର କୋଣ ଅନୁକୋଣରେ ପ୍ରସାରିତ ହୋଇପାରିଲା। ତେବେ ଖ୍ରୀଷ୍ଟପୂର୍ବ 261ରେ ସମ୍ରାଟ ଅଶୋକଙ୍କ ସହିତ ହୋଇଥିବା ଭୟାବହ କଳିଙ୍ଗ ଯୁଦ୍ଧ ଏହି ଅଞ୍ଚଳର ଇତିହାସକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲା। ଯୁଦ୍ଧର ସେହି ଭୟଙ୍କର ବିନାଶ ପରେ ମଧ୍ୟ କଳିଙ୍ଗ ନିଜର ଧୈର୍ଯ୍ୟ ହରାଇ ନଥିଲା। ଖୁବ୍ ଶୀଘ୍ର ଏକ ସମୃଦ୍ଧ ସାଂସ୍କୃତିକ ଏବଂ ବାଣିଜ୍ୟିକ କେନ୍ଦ୍ର ଭାବେ ପୁଣି ଥରେ ଉଭା ହୋଇ କଳିଙ୍ଗ ଦୀର୍ଘ ଶତାବ୍ଦୀ ଧରି ଭାରତର ସାମୁଦ୍ରିକ ବ୍ୟବସାୟରେ ନିଜର ପ୍ରଭାବ ଓ ପ୍ରତିପତ୍ତି ବଜାୟ ରଖିଥିଲା। ଏହିପରି ଭାବରେ ପ୍ରାଚୀନ କଳିଙ୍ଗର ସେହି ଗୌରବମୟ ନୌ ପରମ୍ପରା ଆଜି ବି ବିଶ୍ୱ ଦରବାରରେ ଓଡ଼ିଆ ଜାତିର ସ୍ୱାଭିମାନ ଓ ସାମୁଦ୍ରିକ ବୀରତ୍ୱର ଜୟଗାନ କରୁଛି। ପ୍ରାଚୀନ ଏସିଆ ଇତିହାସର ସବୁଠାରୁ ବଡ଼ ମୋଡ଼ କୁହାଯାଉଥିବା ଐତିହାସିକ କଳିଙ୍ଗ ଯୁଦ୍ଧ ଜଣେ ଶକ୍ତିଶାଳୀ ବିଜେତା ସମ୍ରାଟ ଅଶୋକଙ୍କୁ ଶାନ୍ତି, ନୈତିକତା ଓ ବୌଦ୍ଧ ଧର୍ମର ମହାନ ପ୍ରଚାରକରେ ରୂପାନ୍ତରିତ କରିଥିଲା। ଖ୍ରୀଷ୍ଟପୂର୍ବ 261 ମସିହାରେ ମୌର୍ଯ୍ୟ ସାମ୍ରାଜ୍ୟ ଏବଂ ବର୍ତ୍ତମାନର ଓଡ଼ିଶା ମାଟିରେ ଥିବା ସ୍ୱାଧୀନ କଳିଙ୍ଗ ରାଜ୍ୟ ମଧ୍ୟରେ ଏହି ମହାଯୁଦ୍ଧ ସଂଗଠିତ ହୋଇଥିଲା। ଯଦିଓ ଏହି ଯୁଦ୍ଧରେ ଅଶୋକ ବିଜୟୀ ହୋଇଥିଲେ, କିନ୍ତୁ ଏହାର ପରିଣାମ ଥିଲା ଅତ୍ୟନ୍ତ ଭୟାବହ। ଯୁଦ୍ଧ କ୍ଷେତ୍ରରେ ବ୍ୟାପକ ବିନାଶ ଏବଂ ସାଧାରଣ ଲୋକ ଓ ସୈନ୍ୟମାନଙ୍କ ଦୁର୍ଦ୍ଦଶା ସମ୍ରାଟଙ୍କୁ ଗଭୀର ଭାବେ ଆନ୍ଦୋଳିତ କରିଥିଲା। ଐତିହାସିକ ତଥ୍ୟ ଓ ନିଜେ ଅଶୋକଙ୍କ ଶିଳାଲେଖରେ ଏହି ଯନ୍ତ୍ରଣାଦାୟକ ସତ୍ୟର ସ୍ପଷ୍ଟ ଚିତ୍ର ମିଳେ, ଯାହା ତାଙ୍କର ଚିନ୍ତାଧାରା ଓ ରାଜଧର୍ମକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଥିଲା। ଏହି ରକ୍ତପାତ ପରେ ସମ୍ରାଟ ଯୁଦ୍ଧ ମାର୍ଗକୁ ପରିତ୍ୟାଗ କରି ବୌଦ୍ଧ ଧର୍ମ ଗ୍ରହଣ କଲେ ଏବଂ ଧର୍ମ ନୀତି ଅନୁସରଣ କଲେ। ଅହିଂସା, ଦୟା, ସହନଶୀଳତା, ନ୍ୟାୟ ଓ ଜନକଲ୍ୟାଣ ଉପରେ ଆଧାରିତ ଏହି ନୀତି ମାଧ୍ୟମରେ ସେ ନୈତିକ ଶାସନ ଓ ଲୋକହିତକର କାର୍ଯ୍ୟକୁ ଆଗକୁ ବଢ଼ାଇଥିଲେ। ସେ ସାମ୍ରାଜ୍ୟ ବିସ୍ତାରର ମୋହ ଛାଡ଼ି ନୈତିକ ଶିକ୍ଷାର ପ୍ରସାର ଉପରେ ସର୍ବାଧିକ ଗୁରୁତ୍ୱ ଦେଇଥିଲେ। ବୌଦ୍ଧ ଧର୍ମର ବାର୍ତ୍ତା ପ୍ରସାର ପାଇଁ ସେ ଶ୍ରୀଲଙ୍କା, ମଧ୍ୟ ଏସିଆ ଏବଂ ଦକ୍ଷିଣ ପୂର୍ବ ଏସିଆ ଭଳି ବିଭିନ୍ନ ଦେଶକୁ ଧର୍ମଦୂତ ପ୍ରେରଣ କରିଥିଲେ। ଫଳରେ ଏହା ବିଶ୍ୱର ଏକ ପ୍ରମୁଖ ଧର୍ମରେ ପରିଣତ ହୋଇଥିଲା। ତାଙ୍କ ଶାସନ କାଳରେ ନିର୍ମିତ ବିହାର, ସ୍ତୂପ, ସ୍ତମ୍ଭ ଏବଂ ଶିଳାଲେଖଗୁଡ଼ିକ ଆଜି ବି ଭାରତୀୟ ସଭ୍ୟତା ଓ ବୌଦ୍ଧ ଐତିହ୍ୟର ଅନନ୍ୟ ପ୍ରତୀକ ହୋଇ ରହିଛି। ଏପରି ଭାବରେ କଳିଙ୍ଗ ଯୁଦ୍ଧର ପ୍ରଭାବ କେବଳ ଭାରତରେ ସୀମିତ ନ ରହି ସମଗ୍ର ଏସିଆରେ ଏକ ବଡ଼ ଆଧ୍ୟାତ୍ମିକ ପରିବର୍ତ୍ତନ ଆଣିଥିଲା, ଯାହାର ପ୍ରମାଣ କରେ ଯେ ଯୁଦ୍ଧର ବିନାଶ ମଧ୍ୟରୁ ହିଁ ବିଶ୍ୱ ଶାନ୍ତିର ଏକ ନୂତନ ଯୁଗର ଆରମ୍ଭ ହୋଇଥାଏ। ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ଓ କଳା କୌଶଳର ଅନନ୍ୟ ପ୍ରତୀକ ସାଜିଛି ଐତିହାସିକ ଉଦୟଗିରି ଓ ଖଣ୍ଡଗିରି ଗୁମ୍ଫା। ଭୁବନେଶ୍ୱର ଉପକଣ୍ଠରେ ଅବସ୍ଥିତ ଏହି ପ୍ରାଚୀନ ଶିଳାକୃତ ଗୁମ୍ଫାଗୁଡ଼ିକ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ମହାପ୍ରତାପୀ ସମ୍ରାଟ ଖାରବେଳଙ୍କ ଶାସନ କାଳରେ ନିର୍ମିତ ହୋଇଥିଲା।
ଜୈନ ସନ୍ନ୍ୟାସୀମାନଙ୍କ ବାସସ୍ଥାନ ଓ ସାଧନା ପାଇଁ ବାଲୁକା ପଥର ପାହାଡ଼କୁ କାଟି ଏହି ଗୁମ୍ଫାଗୁଡ଼ିକୁ ପ୍ରସ୍ତୁତ କରାଗଲା। ଏଠାରେ ଦେଖିବାକୁ ମିଳୁଥିବା ସୁନ୍ଦର କାରୁକାର୍ଯ୍ୟ, ରାଜସଭାର ଦୃଶ୍ୟ, ପ୍ରତୀକ ଓ ପଶୁପକ୍ଷୀଙ୍କ ଚିତ୍ର ପ୍ରାଚୀନ କଳିଙ୍ଗର ଉନ୍ନତ କଳା, ସାଂସ୍କୃତିକ ଚିତ୍ରକୁ ସ୍ପଷ୍ଟ କରେ। ବିଶେଷ କରି ଏଠାରେ ଥିବା ପ୍ରସିଦ୍ଧ ହାତୀ ଗୁମ୍ଫା ଶିଳାଲେଖରୁ ସମ୍ରାଟ ଖାରବେଳଙ୍କ ସାମରିକ ବିଜୟ, ଶାସନ ପଦ୍ଧତି ଏବଂ ଜୈନ ଧର୍ମ ପ୍ରତି ତାଙ୍କର ବିଶେଷ ଅନୁରାଗ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ତଥ୍ୟ ମିଳିଥାଏ। ଉଦୟଗିରି ବା ସୂର୍ଯ୍ୟୋଦୟ ପାହାଡ଼ର ଦୁଇତଲା ବିଶିଷ୍ଟ କାରୁକାର୍ଯ୍ୟ ପୂର୍ଣ୍ଣ ରାଣୀଗୁମ୍ଫା ଏହାର ସୌନ୍ଦର୍ଯ୍ୟ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଖଣ୍ଡଗିରିର ଗୁମ୍ଫାଗୁଡ଼ିକ ମଧ୍ୟ ଧ୍ୟାନ ଓ ସାଧନାର ଏକ ପ୍ରମୁଖ ସ୍ଥଳ ଥିଲା। ଅତୀତରେ ଏହି ଦୁଇ ପାହାଡ଼ ସମଗ୍ର ପୂର୍ବ ଭାରତର ଜୈନ ଶିକ୍ଷା ଓ ଧାର୍ମିକ କାର୍ଯ୍ୟକଳାପର ମୁଖ୍ୟ କେନ୍ଦ୍ର ସାଜିଥିଲା। କଳିଙ୍ଗ ମାଟିରେ ଜୈନ, ବୌଦ୍ଧ ଓ ହିନ୍ଦୁ ଧର୍ମର ସହଭାଗିତାକୁ ଦର୍ଶାଉଥିବା ଏହି ଐତିହାସିକ କୀର୍ତ୍ତିରାଜି ଆଜି ଦେଶ ବିଦେଶରେ ପର୍ଯ୍ୟଟକ, ଗବେଷକ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ଆକର୍ଷଣର ଏକ ପ୍ରମୁଖ କେନ୍ଦ୍ରବିନ୍ଦୁ ପାଲଟିଛି। ପୂର୍ବ ଗଙ୍ଗବଂଶର ଶାସନ କାଳରେ କଳିଙ୍ଗ ସ୍ଥାପତ୍ୟର ପ୍ରମୁଖ କେନ୍ଦ୍ର ସାଜିଥିବା ଐତିହାସିକ କୋଣାର୍କ ଆଜି ବିଶ୍ୱ ଦରବାରରେ ଓଡ଼ିଶାର ଏକ ଗୌରବମୟ ପରିଚୟ। ସେହି ସମୟରେ ଗଙ୍ଗ ଶାସକମାନଙ୍କ ପ୍ରତ୍ୟକ୍ଷ ପ୍ରୋତ୍ସାହନରେ ଓଡ଼ିଶାରେ କଳା, ଧର୍ମ ଓ ସ୍ଥାପତ୍ୟର ବ୍ୟାପକ ବିକାଶ ଘଟିଥିଲା, ଯାହାର ସର୍ବଶ୍ରେଷ୍ଠ ନିଦର୍ଶନ ହେଉଛି ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର। ତ୍ରୟୋଦଶ ଶତାବ୍ଦୀରେ ପ୍ରଥମ ନରସିଂହଦେବଙ୍କ ଦ୍ୱାରା ନିର୍ମିତ ଏହି ଭବ୍ୟ ମନ୍ଦିରଟିକୁ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଏକ ବିଶାଳ ରଥ ଆକାରରେ ଗଢ଼ାଯାଇଥିଲା। ଏଠାରେ ପଥର ଖୋଦେଇର ଅପୂର୍ବ କାରୁକାର୍ଯ୍ୟ, ସ୍ପଷ୍ଟ ମୂର୍ତ୍ତିକଳା ଏବଂ ପ୍ରାଚୀନ ଯାନ୍ତ୍ରିକ କୌଶଳର ଏକ ଅଦ୍ଭୁତ ସମନ୍ୱୟ ଦେଖିବାକୁ ମିଳେ। ବାସ୍ତବରେ କୋଣାର୍କର ଏହି ଅତୁଳନୀୟ ଭାସ୍କର୍ଯ୍ୟ ପ୍ରାଚୀନ ଓଡ଼ିଶାର ସାଂସ୍କୃତିକ ସମୃଦ୍ଧି, ସାମୁଦ୍ରିକ ଶକ୍ତି ଏବଂ କଳାତ୍ମକ ଉତ୍କର୍ଷର ଏକ ଚିରନ୍ତନ ପ୍ରତୀକ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି। ଆଜିର ଏହି ବିଶେଷ ଉପସ୍ଥାପନାକୁ ଏଇଠି ରଖୁଛୁ। ସମୟ କେବେ ହେଲେ ଅଟକେ ନାହିଁ। ଯାହା ଆଜି ବର୍ତ୍ତମାନ, କାଲି ତାହା ଇତିହାସରେ ପରିଣତ ହୋଇଯାଏ। ଯେଉଁମାନେ ଇତିହାସରୁ ଶିକ୍ଷା ଗ୍ରହଣ କରନ୍ତି, ସେମାନେ ହିଁ ଭବିଷ୍ୟତକୁ ଉଜ୍ଜଳ କରିପାରନ୍ତି। ଇତିହାସ କେବଳ ଅତୀତ ନୁହେଁ, ଏହା ଭବିଷ୍ୟତର ପଥ ପ୍ରଦର୍ଶକ ମଧ୍ୟ। ଆଜିର ଏହି ଏପିସୋଡରେ ଆଲୋଚିତ ଘଟଣାଗୁଡ଼ିକ ମଧ୍ୟରୁ କେଉଁ ଘଟଣାଟି ଆପଣଙ୍କୁ ଅଧିକ ପ୍ରେରଣା ଯୋଗାଇଛି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଗାମୀ ଅଧ୍ୟାୟରେ ପୁଣି ଭେଟ ହେବ ଆଉ କିଛି ଇତିହାସର ନୂଆ ରହସ୍ୟ ସହିତ। ସେତେବେଳ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏନ୍ଟିଭି। ରହୁଛି, ନମସ୍କାର।